ଦେଖିଛି ଭଡ଼ା ନେଇଗଲା ଭିତରୁ। ବଞ୍ଚିଛି ନି, ବଞ୍ଚିଛି, ଏ ବଞ୍ଚିଛି, ମେଡିକାଲ ନେଇଯାଅ। ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ମେଡିକାଲ ନିଅ।
ବଞ୍ଚିଛି।
ମୋ ମାଟା ପା, ମୋ ଛୁଆ ଲୋ, ମୋ ଧନ ଲୋ, ଉଠ ଲୋ ମୋ ମା। ଏ ଧନ, ଉଠି ପଡ଼। ଆଉ କେବେ ତତେ କିଛି କହିବିନି, ଆଉ କେବେ ଗାଳି ବି ଦେବିନି। ଏମିତି କୋଳରେ ଝିଅକୁ ଧରି ବାହୁନୁଥିଲା ମା। ହେଲେ ମାର ଡାକକୁ ଶୁଣିପାରୁନି ଅବୁଝା ଝିଅ। ମା ଖାଲି ରାଗିକି କହିଦେଲା, ପାଠ ପଢ଼ୁନୁ, ଖାଲି ବୁଲୁଛୁ, ବାସ୍ ଏତିକି କଥା। କିନ୍ତୁ ମାର ଏ ତାଗିଦକୁ ସହିପାରିଲାନି 9 ବର୍ଷର ଝିଅ। ସିଧା ଆସି ବେକରେ ରସି ଲଗାଇ ଗଛରେ ଝୁଲି ପଡ଼ିଲା। ଏ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଫାଣ୍ଡି ଭେଜିଆ ଶିବ ମନ୍ଦିର ନିକଟରେ। ସୋମବାର ଅପରାହ୍ନରେ ଜଣେ 9 ବର୍ଷ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଗଛରୁ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, କବିତା ଭୋଇ ଶିରିଡ଼ି ଗାଁର ଭେଜିଆଠାରେ ଥିବା ଏକ ହୋଟେଲରେ କାମ କରନ୍ତି, ଆଉ ଝିଅ ମଧୁସ୍ମିତା ମାଙ୍କ ସହିତ ସେହିଠାରେ ରୁହେ। ତେବେ ସକାଳୁ ଝିଅକୁ ପାଠ ପଢ଼ିବା ନେଇ ମା ତାଗିଦ କରି କହିଲେ, ପାଠ ପଢ଼ୁନାହୁଁ, ଖାଲି ବୁଲାବୁଲି କରୁଛୁ। ଆକଟ କରିବା ପାଇଁ ଚାପୁଡ଼ାଟାଏ ମଧ୍ୟ ମାରିଦେଇଥିଲେ। ବାସ୍ ଏତିକି ଘଟଣା ଝିଅକୁ ଭାରି ବାଧିଲା। ସେ ମନ୍ଦିର ଆଡ଼େ ଯାଉଛି, ଆଉ ଫେରିବି ନାହିଁ କହି ରାଗରେ ଘରୁ ବାହାରିଗଲା। ମା ଭାବିଲେ ପିଲାଳିଆମି କରୁଛି, ରାଗ ଶାନ୍ତ ହେଲେ ପୁଣି ଫେରିଆସିବ। ହେଲେ ଯାହା କହିଥିଲା ତାକୁ କରି ଦେଖାଇଲା ଝିଅ। ସତକୁ ସତ ଆଉ ଫେରିଲାନି। ପାଖରେ ରହିଛି ମନ୍ଦିର, ଆଉ ମନ୍ଦିର ପାଖେ ଥିବା ଏକ ଗଛରେ ଝୁଲି ଜୀବନ ହାରିଦେଲା ଏହି 9 ବର୍ଷର ଝିଅଟି। ଏବେ ମା ନିଜକୁ କ୍ଷମା କରିପାରୁନି, କାହିଁକି ଝିଅକୁ ଆକଟ କଲି ବୋଲି। ଅବଶ୍ୟ ଝିଅଟିର ମୃତ୍ୟୁକୁ ନେଇ କିଛି ସନ୍ଦେହ ବି ସୃଷ୍ଟି ହୋଇଛି। ଏତେ କମ୍ ବୟସର ପିଲାଟି କେମିତି ଆତ୍ମହତ୍ୟା କରିପାରିବ? ଝିଅର ବୟସ ମାତ୍ର 9 ବର୍ଷ। ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ମହାବିରୋଡ଼ ଫାଣ୍ଡି ଅଧିକାରୀ ପ୍ରଦୀପ ପ୍ରଧାନ ଘଟଣାର ତଦନ୍ତ କରୁଛନ୍ତି। ତେବେ ଏହା ଭିତରେ ଗୋଟିଏ ନିରୀହ ଜୀବନ ଅକାରଣରେ ଚାଲିଗଲା, ଆଉ ମା କୋଳ ଶୂନ୍ୟ ହୋଇଗଲା। ଢେଙ୍କାନାଳ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।